ଶ୍ରାବଣ ମାସର ଅମାବାସ୍ୟାକୁ ଚିତାଲାଗି ଅମାବାସ୍ୟା କୁହାଯାଏ, କାହିଁକି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ଯିବା ସମୟରେ ତାଙ୍କ ମସ୍ତକରେ ଥିବା ସୁନା ଚିତା ଖୋଲେଇ ରଖାଯାଇଥାଏ ଏବଂ ରଥଯାତ୍ରା ସରେ ଏବଂ ବିଭିନ୍ନ ନୀତିକାନ୍ତି ସରିଲା ପରେ ଠିକ୍ ଆଜି ଦିନରେ ମହାପ୍ରଭୁଙ୍କ ମସ୍ତକରେ ସେଇ ସୁନା ଚିତା ଲାଗି ହୋଇଥାଏ। ସେଇଥିପାଇଁ ଆଜି ଦିନକୁ ଚିତାଲାଗି ଅମାବାସ୍ୟା କୁହାଯାଏ। ପ୍ରତ୍ୟେକ ଓଡ଼ିଆ ଘରେ ମଧ୍ୟ ଏହି ଚିତାଲାଗି ଅମାବାସ୍ୟା ପାଳନ କରାଯାଏ। ଏହି ଦିନ ଚିତଉ ପିଠା କରାଯାଇଥାଏ ଏବଂ ଠାକୁରଙ୍କ ପୂଜା ବିଶେଷ ଭାବରେ କରାଯାଇଥାଏ ଏବଂ ଠାକୁରଙ୍କ ପାଖରେ ଚିତଉ ପିଠା ଭୋଗ ଲାଗିଥାଏ। ଏହି ଦିନରେ ଜଳଚର ଜୀବମାନଙ୍କୁ ମଧ୍ୟ ଚିତଉ ପିଠା ଦିଆଯାଇଥାଏ, ଯେମିତିକି ଜଳାଶୟ ଏବଂ ବିଲ ଚାଷ କରାଯାଉଥିବା ଜମିରେ ଗେଣ୍ଡା ଏବଂ ଶାମୁକାଙ୍କ ଉଦ୍ଦେଶ୍ୟରେ ପିଠା ବି ଦିଆଯାଇଥାଏ, ଯାହାଦ୍ୱାରା କୁହାଯାଇଥାଏ କି ଗେଣ୍ଡା ଶାମୁକା ଆଉ କାମ କଲାବେଳେ ଗୋଡ଼କୁ କାଟିବେ ନାହିଁ। କେତେ ମହାନ ସଂସ୍କୃତି ଆମ ଉତ୍କଳୀୟ ପରମ୍ପରାରେ। ଆପଣମାନଙ୍କ ଆଡ଼େ ଏମିତି ହୁଏ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଜୟ ଶ୍ରୀ ଜଗନ୍ନାଥ।